ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ତାର 2Aର 3 ନମ୍ବରର ସବୁଯାକ ପ୍ରଶ୍ନ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖ, 3 ନମ୍ବରଟି ଦେଇଛି କ'ଣ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଠି ପ୍ରତ୍ୟେକ ପ୍ରଶ୍ନ ପାଇଁ କିଛି ସମ୍ଭାବ୍ୟ ଉତ୍ତର ଦେଇଛି, ଚାରୋଟି ଉତ୍ତର ଦେଇଛି। ସେଥିରୁ ଠିକ୍ ଉତ୍ତରଟି ବାଛିକି ଆମେ ଏଠି ଲେଖିବା ପାଇଁ କହିଛି। ଆଇରେ ଦେଇଛି, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଆମେ ଜାଣିଛନ୍ତି, ଦ୍ୱିଘାତ ସମୀକରଣ ମାନେ ହେଉଛି ଗୋଟେ ସମୀକରଣ ଥିବ ଏବଂ ଅଜ୍ଞାତ ରାଶିର ଘାତ ଥିବ କେତେ? 2 ଥିବ, ସେଇଟା ଦ୍ୱିଘାତ ସମୀକରଣ। ଏଠି ବିରେ ଦେଖ, ଏଠି ଗୋଟେ ସମୀକରଣ ଅଛି, ଏକ୍ସର ଘାତ 2 ଅଛି, କିନ୍ତୁ ମନେ ରଖିବ, କୌଣସି ଅଜ୍ଞାତ ରାଶିର ଘାତ ଋଣାତ୍ମକ ହେବ ନାହିଁ। କିନ୍ତୁ ଏଠି ଯେହେତୁ 1 ବିଭକ୍ତକ ଏକ୍ସ ସ୍କୋୟାର ଅଛି, ଏଇଟା ଉପରକୁ ଗଲେ କେତେ ହେବ? X to the minus 1। ତେଣୁକରି ଏଇଟା ଋଣାତ୍ମକ ହେଇଯିବ, ଏଇଟା ହେବ ନାହିଁ। ଏଠି ଦେଖ, ସିରେ ଦେଇଛି, ଏଇଟା ମଧ୍ୟ ଋଣାତ୍ମକ ହେଇଯିବ, 3 ବିଭକ୍ତକ x, x to the minus 1 ହେଇଯିବ, ଏଇଟା ହେବ ନାହିଁ। ତେଣୁକରି ଦ୍ୱିଘାତ ସମୀକରଣ କ'ଣ ହେବ ନା ଏଟି ହେବ ତାର ଉତ୍ତର, ଯେଉଁଟା ଅଛି x square minus x minus 12 is equal to 0। ସେପରି ସେକେଣ୍ଡ ଆଇରେ ଦେଇଛି କ'ଣ? 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଏଇ ସମୀକରଣର ମୂଳଦ୍ୱୟ କ'ଣ ହେବ? ଆମେ ଜାଣିଛନ୍ତି, d is greater than 0 ହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଭିନ୍ନ ହେବ, ଅଲଗା ଅଲଗା ହେବ। କିନ୍ତୁ d is equal to 0 ହେଲେ, ଡି 0 ସହିତ ସମାନ ହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ହେବ ଓ ସମାନ ହେବ। ତାହେଲେ ଏଠି ଆମେ ଦେଖିବା, ଡିର ମୂଲ୍ୟ ନିରୂପଣ କରିଦେଲେ ଜାଣିପାରିବା। ତାହେଲେ ଏଠି ଏ ହେଉଛି କେତେ? 7, ବି ହେଉଛି କେତେ? -9 ଏବଂ ସି ହେଉଛି କେତେ? 2 ଅଛି। ଆମେ ଜାଣିଛନ୍ତି d is equal to b square minus 4ac। ଏଠି ବିର ମୂଲ୍ୟ ପକାଇଦେଲେ କେତେ ହେବ? -9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? 7 ଇଣ୍ଟୁ ସିର ମୂଲ୍ୟ କେତେ ହେଉଛି? 2। ତାହେଲେ ଏଇଟା କେତେ ହେଉଛି? 9 ନୂଆ 81 ଏବଂ ମାଇନସ୍ ଅଛି, ସ୍କୋୟାର ହେଇଗଲେ ପ୍ଲସ୍ ହେଇଯିବ। 81 ମାଇନସ୍ 7 ଚଉ 28, 28 ଦୁନେ କେତେ ହେଉଛି? 28 ଦୁନେ 2 ଅଷ୍ଟା 16ରୁ 6 ରଖିନେଲେ 1, 2 ଦୁନେ 4, 1 5, 56। ତାହେଲେ 81ରୁ 56 ଫେଡ଼ିଲେ କ'ଣ ହେବ? 11ରୁ 6 ଗଲେ 5 ହେବ ଏବଂ ଏଠି 7ରୁ 5 ଗଲେ 2, 25 ହେଉଛି। ଡି ଏଠି କେତେ ହେଉଛି ନା 25। 25 ମାନେ d is greater than 0, 0ରୁ ଅଧିକା। ତେଣୁକରି ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଭିନ୍ନ ହେବ। ଏଠି କେଉଁଠି ଅଛି ବାସ୍ତବ ସଂଖ୍ୟା ଆଉ ପରସ୍ପରଠାରୁ ପୃଥକ? ତାହେଲେ ଏଇ ଗୋଟା ହେବ, ଏର ହେବ, ଏଟି ହେବ ଉତ୍ତର। ଥାର୍ଡ଼ ଆଇରେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଏଠି ଦେଇଛି, ସେ କହିଛି ମୂଳ କେତେ ଦେଇଛି ନା -6 ଆଉ 8। ତାହେଲେ ଏଠି ଯଦି x plus 6 x plus 8 is equal 0 ହୁଏ, ତାହେଲେ x is equal to -6 ହେବ ଆଉ ଏଠି x is equal to -8 ହେବ। କିନ୍ତୁ -6 ପ୍ଲସ୍ 8 ହେବା ଦରକାର। ଏଠି ଦେଖ, x minus 6 is equal to 0 ହେଲେ x is equal to plus 6 ହେଇଯାଉଛି ଆଉ ଏକ୍ସ is equal to ଏଠି -8 ହେଇଯାଉଛି, ଏଇଟା ହେବନି। ବିରେ ଦେଇଛି x plus 6 into x minus 8 is equal to 0 ହେଲେ ଏକ୍ସ ଏଠି କେତେ ହେଇଯିବ? ଏକ୍ସ is equal to କେତେ ହେବ ନା x plus 6 is equal to 0 ହେଇଯିବ ଆଉ ଏକ୍ସ is equal to କେତେ ହେଇଯିବ? -6 ହେଇଯିବ। ଆଉ x minus 8 is equal to 0 ହେବ, ଏକ୍ସ is equal to କେତେ ହେବ? ଏପଟକୁ ସମାନ, ଏପଟକୁ ଗଲେ ପ୍ଲସ୍ 8 ହେଇଯିବ। ତାହେଲେ ଏଇଟା ହେବ ଉତ୍ତର, ବିଟି ହେବ ଉତ୍ତର। -6 ଆଉ ପ୍ଲସ୍ 8 କହିଛି, ତେଣୁକରି ବି ହେବ ତାର ଉତ୍ତର। ସେହିପରି ଆଇଭିରେ ଦେଇଛି 3x square plus 2 root 5x minus 5 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେବ? ଆମେ ଜାଣିଛନ୍ତି alpha into beta is equal to କେତେ ହେବ ନା ସି ବାଇ ଏ। ଏବେ ଏଇ ସମୀକରଣରୁ ସିର ମୂଲ୍ୟ ବାହାର କରିବା। ସିର ମୂଲ୍ୟ କେତେ ହେଉଛି ନା c is equal to -5 ଆଉ ବି is equal to କେତେ ହେବ? 2 ରୁଟ୍ 5 ଆଉ ଏ is equal to କେତେ ହେବ? 3। ତାହେଲେ ସି ବାଇ ଏଲ୍ କେତେ ହେବ ନା -5 ବାଇ ଏ ହେଉଛି 3। ତାହେଲେ କେଉଁଠି ଅଛି ମାଇନସ୍ 5 ବିଭକ୍ତକ 3? ଏଇଠି ଅଛି ଡି। ତେଣୁକରି ଏଇଟା ହେବ ତାର ଉତ୍ତର। ସେହିପରି ଭିରେ ଦେଇଛି 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଳ ମୂଲ୍ୟ କେତେ? ଏଠି ଏର ମୂଲ୍ୟ ହେଉଛି 4, ବିର ମୂଲ୍ୟ କେତେ ହେଉଛି? -2, ଆଉ c is equal to 1 by 4। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆମେ ଜାଣିଛନ୍ତି ନା alpha plus beta is equal କେତେ ହେବ ନା ମାଇନସ୍ ବି ବାଇ ଏ। ଏଠି ବିର ମୂଲ୍ୟ ପକାଇବା, ମାଇନସ୍ ବିର ମୂଲ୍ୟ କେତେ ନା -2, ବିଭକ୍ତକ ଏ କେତେ ହେବ? 4। ତାହେଲେ ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍ 2 ବିଭକ୍ତକ 4, କାଟିଦେଲେ କେତେ ହେବ? 1 ବାଇ 2। ତାହେଲେ ଭିର ଉତ୍ତର ହେବ କେତେ? 1 by 2, C, option C ହେବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେବ କେତେ? 1 ବିଭକ୍ତକ 2। ଭିଆଇରେ ଦେଇଛି 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ଆମେ 1 by alpha plus 1 by ବିଟାକୁ, ଆଲଫା ବିଟାକୁ ଲସାଗୁ ନେଇଗଲେ ଏଠି କେତେ ହେବ ନା ଆଲଫା ପ୍ଲସ୍ ବିଟା ହେଇଯିବ। ତାହେଲେ ଆମେ ଏଉଥିରୁ ଏର ମୂଲ୍ୟ ନେଇଯିବା 4, ବିର ମୂଲ୍ୟ ବାହାରିଯିବ 3 ଏବଂ ସି is equal to 7। ମୂଳଦ୍ୱୟର ଯୋଗଫଳ କେତେ ହେବ? Alpha plus beta is equal to ଆମେ ଜାଣିଛ ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବିର ମୂଲ୍ୟ କେତେ ନା 3 ବିଭକ୍ତକ ଏର ମୂଲ୍ୟ କେତେ? 4 ହେଲା ଆଲଫା ପ୍ଲସ୍ ବିଟା। ଆଉ ଆଲଫା ଇଣ୍ଟୁ ବିଟା କେତେ ହେଉଛି ନା ସି ବାଇ ଏ। ସିର ମୂଲ୍ୟ ଏଠି କେତେ? 7 is equal to 7 ବିଭକ୍ତକ ଏର ମୂଲ୍ୟ 4। ଏବେ ଆମେ ଆଲଫା ପ୍ଲସ୍ ବିଟାର -3 ବିଭକ୍ତକ 4 ପକାଇଦେବା। -3 ବିଭକ୍ତକ 4 whole divided by alpha into beta କେତେ ହେଉଛି ନା 7 ବିଭକ୍ତକ 4। ଏଠି ଆମେ ଏଇ ହରଣକୁ ଗୁଣନ କରିଦେଲେ କେତେ ହେଇଯିବ? -3 ବିଭକ୍ତକ 4 ଗୁଣନ 4 ବିଭକ୍ତକ 7। ତାହେଲେ 4 4 କଟିଲା, ଉତ୍ତର ହେବ କେତେ? -3 ବିଭକ୍ତକ 7। ଯେଉଁଠି ଥିବ -3 ବିଭକ୍ତକ 7, ସେଇଟା ହେବ ଉତ୍ତର। ଉତ୍ତର ହେବ କେତେ? -3 ବିଭକ୍ତକ 7 ହେବ ଉତ୍ତର। ସେହିପରି ଭି ଡବଲ୍ ଆଇରେ ଦେଇଛି କ'ଣ? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତକ 2 ହେଲେ, ତାହେଲେ ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା is equal କେତେ ଦେଇଦେଇଛି? 4 ଓ ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଇଦେଇଛି କେତେ ନା 5 ବିଭକ୍ତକ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ଆମେ ଜାଣିଛନ୍ତି ସମୀକରଣ କରିବାକୁ ହେଲେ, ଆମେ ଜାଣିଛନ୍ତି ସମୀକରଣଟି କିପରି ହେବ ନା ଏଇ ଗୋଟାକ ଆମେ କରୁଛନ୍ତି x square minus alpha plus beta into x plus alpha into beta ହେବ କ'ଣ ସମୀକରଣ, alpha into beta is equal to 0। ତାହେଲେ ଏଠି ହେବ କ'ଣ? X square minus alpha plus beta କେତେ ଦେଇଛି ନା 4, ତାହେଲେ 4 x plus alpha into beta କେତେ ଦେଇଦେଇଛି? 5 ବିଭକ୍ତକ 2, 5 ବିଭକ୍ତକ 2 is equal to 0। ଏଇଟା ହେବ କ'ଣ ସମୀକରଣ। ତାହେଲେ କେଉଁଠି ଅଛି x square minus 4x? ଏଠି ଅପସନ୍ରେ ଦେଇଛି ଦେଖ, 2x square ସବୁଥିରେ ଦେଇଛି। ତା ଅର୍ଥ କ'ଣ? ଏଇଠି 2 ଗୁଣ ହେବ, ଟୋଟାଲ ସମୀକରଣରେ 2 ଗୁଣା ହେବ। ତାହେଲେ 2 ଗୁଣି ଦେଲେ କେତେ ହେଇଯିବ? ଏଠି ହେଇଯିବ 2x square minus ଏଠି 2 ଗୁଣିଲେ କେତେ ହେବ ନା 8x, ଆଉ ଏଠି 2 ଗୁଣିଲେ କେତେ ହେବ ନା ସେ 2ରେ 2 କଟିଯିବ, plus 5 is equal to 0। ତାହେଲେ ସମୀକରଣରେ କେତେ ହେବ ନା 2x square minus 8x plus 5 is equal to 0। କେଉଁଠି ଅଛି? 2x square plus minus 8x plus 5 is equal to 0। ତାହେଲେ ବିଟା ହେବ ତାର ଭି ଡବଲ୍ ଆଇର ଉତ୍ତର। ଏହା ଥିଲା 3 ନମ୍ବର ପ୍ରଶ୍ନର ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ ଅଲଗା ପ୍ରଶ୍ନ କରିବା। ରହୁଛି, thank you.